ଧାନ ମଣ୍ଡିରେ ଆସିଲା ନୂଆ ନିୟମ, ଏଫଏକ୍ୟୁ ମାନ ଧାନ ନହେଲେ ଧାନ ଉଠିବ ନାହିଁ। ଦେଖନ୍ତୁ, ଧାନ ମଣ୍ଡିକୁ ନେଇ ଆଉ ଗୋଟେ ନୂଆ ନିୟମ ଆସିଯାଇଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ସେ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଧାନ ମଣ୍ଡିରେ ନୂଆ ନିୟମ ଆସିଯାଇଛି। ଦେଖନ୍ତୁ, ଏବେ ଗୋଟେ ନୂଆ ନିୟମ ଆସିଛି, ଯାହାକି ଦେଖନ୍ତୁ, ଏଫଏକ୍ୟୁ ମାନ ଧାନ ନହେଲେ ଧାନ ଉଠିବ ନାହିଁ କି ଆପଣଙ୍କର ଫ୍ରେଶ୍ ଧାନ ନହେଲେ, ଯେଉଁଭଳି ଧାନ ଦିଆହେଇଛି ସେଇଭଳି ଧାନ ଯଦି ଆପଣ ଦେଉନାହାନ୍ତି, ତ ଆପଣଙ୍କର ଧାନ ଉଠିବ ନାହିଁ। ଦେଖନ୍ତୁ, କେଉଁ କେଉଁ ଜାଗାରେ ଏଇ ପ୍ରୋବ୍ଲେମ୍ ଜାତ ହୋଇଛି, ସେଟାକୁ ମୁଁ ଆପଣଙ୍କୁ କହିଦେବି। ଯଦି ଆପଣମାନେ ଧାନ ମଣ୍ଡିରେ ଫାର୍ଷ୍ଟ ଟାଇମ୍ ଧାନ ପକାଉଛନ୍ତି, ତ ଏସବୁ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ, ନଚେତ ଆପଣ ହଇରାଣ ହେଇପାରନ୍ତି। ତ ଚାଷୀଙ୍କ ଠାରୁ ସରକାରୀ ମୂଲ୍ୟରେ ଧାନ କ୍ରୟ ପାଇଁ ଭଦ୍ରକ ଜିଲ୍ଲା ସମସ୍ତ ମଣ୍ଡି ଖୋଲା ହେଇସାରିଛି। ଭଦ୍ରକ ଜିଲ୍ଲାରେ ଚାଷୀଙ୍କ ଠାରୁ ସରକାରୀ ମୂଲ୍ୟରେ ଧାନ କ୍ରୟ ପାଇଁ ଭଦ୍ରକ ଜିଲ୍ଲାରେ ସମସ୍ତ ମଣ୍ଡି ଖୋଲିସାରିଛି। ଆମ ବାଲେଶ୍ୱର ଜିଲ୍ଲାରେ ବି ଅଲରେଡ଼ି ଖୋଲିସାରିଛି। ଆମର ପାଖ ପଡ଼ୋଶୀ ଜିଲ୍ଲା ରହୁଛି ଭଦ୍ରକ ଜିଲ୍ଲା, ସେଟା ବି ଖୋଲିସାରିଛି। ତ ମଣ୍ଡି ଖୋଲିବାକୁ ଏହାର ଭିତରେ 19 ଦିନ ବିତିଗଲାଣି। ଭଦ୍ରକ ଜିଲ୍ଲାରେ 19 ଦିନ ହେଲା ମଣ୍ଡି ଖୋଲିଲାଣି, କିନ୍ତୁ ଚାଷୀଙ୍କ ଠାରୁ ଧାନ କିଣାଯାଇ ନାହିଁ। ଅନ୍ୟପଟରେ ଜାନୁଆରୀ ମାସ ଶେଷ ହେବାକୁ ବସିଲାଣି। ତ ଆଜି ଆମର 29 ତାରିଖ। ତ ଜିଲ୍ଲା ଯୋଗାଣ ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାରେ 80,000 ଟୋକନ ଇସ୍ୟୁ କରାଯାଇଛି। ଜିଲ୍ଲା ଯୋଗାଣ ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାରେ 80,000 ଟୋକନ ଇସ୍ୟୁ କରାଯାଇସାରିଛି। 19 ଦିନ ହେଲା ଖୋଲାଣି, ଆଜି ହେଲା 29 ତାରିଖ। କହିବାକୁ ଗଲେ 10 ତାରିଖ ସୁଦ୍ଧା ଭଦ୍ରକ ଜିଲ୍ଲାର ସମସ୍ତ ମଣ୍ଡି ଖୋଲା ସରିଥିଲା। ତ ବାଲେଶ୍ୱରରେ ବି ଆସପାସ ଆପ୍ରୋକ୍ସିମେଟଲି ସେଇ 10 ତାରିଖ ସୁଦ୍ଧା ହିଁ ଖୋଲିଥିଲା। ତ ଟୋକନ ବି ଏଥର ଗୋଟେ ହଇରାଣ ହେଇଥିଲା। ଟୋକନ କମ୍, 2-3 କୁଇଣ୍ଟାଲ କମ୍ ଆସିଛି। ଆରଥର ଅପେକ୍ଷା 2-3 କୁଇଣ୍ଟାଲ ଏଥର କମ୍ ଆସିଛି। ଏପଟେ ରବି ଫସଲ ସିଜନ୍ ବି ଆରମ୍ଭ ହେଇଗଲାଣି, କିନ୍ତୁ ଖରିଫ ଧାନ ଆମେ ଆଜି ପର୍ଯ୍ୟନ୍ତ ବିକି ନାହୁଁ। ଟୋକନ ଆସିସାରିଛି, ଫେବୃଆରୀରେ ବା ମାର୍ଚ୍ଚ ଭିତରେ ଆମର ଉଠିବ। ଏଥର ଯେଉଁ ଆମର କହିବାକୁ ଗଲେ ଧାନ ମଣ୍ଡିରେ ବହୁତ ପ୍ରୋବ୍ଲେମ୍ ହେଲା। ପ୍ରଥମେ ତ ରେଜିଷ୍ଟ୍ରେସନ ସମୟରେ ଦୁନିଆ ନିୟମ କାଢ଼ିଦେଲେ ବିଜେପି ଗଭର୍ଣ୍ଣମେଣ୍ଟ, 10-12ଟା ନିୟମ କରିଦେଲେ। 10-12ଟା ନିୟମ ଫୁଲଫିଲ୍ କରୁ କରୁ ଚାଷୀମାନେ ଆନ୍ଦୋଳନ କଲେ, ପୁଣି ସେ ନିୟମକୁ ବନ୍ଦ କରିଦେଲେ। ତାପରେ ପୁଣି ଯେତେବେଳେ ଧାନ ପଡ଼ିଲା, ମଣ୍ଡି ବି ଏଥର ଲେଟ୍ରେ ଖୋଲା, ଟୋକନ ବି ବହୁତ ଲେଟ୍ରେ ଆସିଛି। ଟୋକନ ଏଥର ଆସିଲା ପରେ ପୁଣି 2-3 କୁଇଣ୍ଟାଲ କମ୍ ଆସିଛି। ଆର ବର୍ଷ ଅପେକ୍ଷା ଏ ବର୍ଷ 2-3 କୁଇଣ୍ଟାଲ କମ୍ ଆସିଛି। ଜାନୁଆରୀ 3 ତାରିଖରେ ମିଲର ମାନେ ବି ଆନ୍ଦୋଳନ କରିଥିଲେ। ସେ କହିଥିଲେ, ଜାନୁଆରୀ 3 ତାରିଖ ସୁଦ୍ଧା ଯଦି ଗଭର୍ଣ୍ଣମେଣ୍ଟ କିଛି ଆମ କଥା ନ ବୁଝିବ, 5 ତାରିଖ ସୁଦ୍ଧା ଆମେ ଧାନ ଉଠେଇବୁ ନାହିଁ। ସେମାନେ ପୁଣି ମଣ୍ଡି ବନ୍ଦ କରିଦେଲେ। ପୁଣି ସରକାର ତାଙ୍କ କଥା ମାନିଲା ଗୋଟେ, ଆଉ ଦୁଇଟା ମାନେ ନାହିଁ। କିନ୍ତୁ ଭଦ୍ରକ ଜିଲ୍ଲାରେ ମଣ୍ଡି ଖୋଲିଥିଲା 10 ତାରିଖ ସୁଦ୍ଧା, 19 ଦିନ ଭିତରେ ବିତିଗଲାଣି, କିନ୍ତୁ ଚାଷୀଙ୍କ ଠାରୁ ଧାନ କିଣାଯାଇନି। ଜିଲ୍ଲା ଯୋଗାଣ ବିଭାଗ ସୂଚନା କହୁଛି କି ଜିଲ୍ଲାରେ 80,000 ଚାଷୀଙ୍କ ପାଇଁ ଟୋକନଟି ଇସ୍ୟୁ ହୋଇସାରିଛି। ଚାଷୀଙ୍କୁ ଦିଆଯାଇଥିବା ଟୋକନ ସମୟ ଶେଷ ହେବାକୁ ବସିଲାଣି। ତ ଚାଷୀମାନଙ୍କୁ ଗୋଟେ ମାସ ପ୍ରାୟତଃ ଦିଆଯାଏ, ୱାନ୍ ମନ୍ଥ ଦିଆଯାଏ। କ'ଣ ତ ଟୋକନର ଲିମିଟ୍ ଥାଏ, ତ ତାରି ଭିତରେ ସେମାନେ ଧାନ ପକାଇବେ। ତ ସେ ଲେଖନ୍ତୁ, ଚାଷୀମାନଙ୍କୁ ଦିଆଯାଇଥିବା ଟୋକନ ସମୟ ଶେଷ ହେବାକୁ ଯାଉଛି। ଚାଷୀ ମଣ୍ଡିରେ ଧାନ ଜମା କରି ଅପେକ୍ଷା କରିଛି, ମାତ୍ର କୌଣସି ମଣ୍ଡିରେ ଧାନ କ୍ରୟ ହୋଇନାହିଁ। ଚାଷୀମାନେ ମଣ୍ଡିରେ ଧାନକୁ ଜମା କରିଦେଇଛନ୍ତି, ଗଦା କରିଦେଇଛନ୍ତି। ତ କହିବାକୁ ଗଲେ ମଣ୍ଡିରେ ଜାଗା ନାହିଁ। ତ ଚାଷୀ ମଣ୍ଡିରେ ଧାନ ଜମା କରିଛନ୍ତି, ଅପେକ୍ଷା କରିଛନ୍ତି, ତାଙ୍କ ଧାନ କିନ୍ତୁ ଉଠି ନାହିଁ। ଧାନ ଉଠିବାକୁ ଟାଇମ୍ ଲାଗିବ ବୋଲି ସେମାନେ କହୁଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଥିଲି, ମିଲରମାନେ ଆନ୍ଦୋଳନ କରୁଥିଲେ। ତ ସେଠି ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ବି ସେଇ କଥା। ମିଲରମାନେ ଧାନ ନେଉନଥିବାରୁ ମଣ୍ଡିରେ ଚାଷୀଙ୍କ ଧାନ ବସ୍ତା ଗଦା ହେଇ ପଡ଼ି ରହିଛି। ତ ବହୁତ ସାରା ଧାନ ବସ୍ତାଟି ଗଦା ହେଇକି ରହିଛି। ମିଲରମାନେ ଧାନ ନେଉନାହାନ୍ତି। ସେମାନେ ଡ୍ରାମା କରୁଛନ୍ତି କି ତାଙ୍କର ତିନୋଟି ଦାବି ପୂରଣ କରିବା ଦରକାର। ଗୋଟେ ଦାବି ତ ପୂରଣ କରିଦେଇଛନ୍ତି ସରକାର, କିନ୍ତୁ ଆହୁରି ଦୁଇଟା ଦାବି ସରକାର ପୂରଣ କରୁନାହାନ୍ତି। ତ ସେଥିପାଇଁ ମିଲରମାନେ ଧୀରେ ସ୍ତୁତେ, ଧୀର ମନ୍ଥର ଗତିରେ, ସ୍ଲୋଲି ସ୍ଲୋଲି ଧାନ ଉଠାଉଛନ୍ତି, ତାଙ୍କ ମନମାନି କରୁଛନ୍ତି। ଏଫଏକ୍ୟୁ ମାନର ଧାନ ନହେଲେ ଧାନ ଉଠାଇବେ ନାହିଁ ବୋଲି ମିଲରମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ନିଜ ଜିଦ୍ରେ ଅଟଳ ଅଛନ୍ତି ମିଲରମାନେ। ସେ କହୁଛନ୍ତି, ଏଫଏକ୍ୟୁ ମାନର ଧାନ ଯଦି ନ ହେଉଛି, ତାହେଲେ ଆମେ ଉଠେଇବୁ ନାହିଁ। ନିଜ ଜିଦ୍ରେ ଅଟଳ ରହୁଛନ୍ତି ମିଲରମାନେ। ଏଭଳି ପରିସ୍ଥିତିରେ ଜିଲ୍ଲାରେ ଚାଷୀମାନେ ଆନ୍ଦୋଳନ ଦାନା ବାନ୍ଧିବା ସହ ଗରିବ ଏବଂ ମଧ୍ୟବିତ୍ତ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଯେ ଏଫଏକ୍ୟୁ କ'ଣ ଗୋଟେ ନୂଆ ଡ୍ରାମା କରିଛନ୍ତି ମିଲରମାନେ କି ଏଫଏକ୍ୟୁ ଧାନ ନହେଲେ ମିଲରମାନେ ଧାନ ଉଠେଇବେ ନାହିଁ। ତ ଏଭଳି ସ୍ଥିତିରେ ଜିଲ୍ଲାର ଚାଷୀମାନେ ଯେଉଁ ଅଛନ୍ତି, ଗରିବ, ତା ସହିତ ମିଡ଼ିଲ୍ କ୍ଲାସ୍ ଚାଷୀ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ବି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି କି ଇଏ କି ନାଟକ, ଏତେ ନାଟକ ଏଥର ମିଲରମାନେ କାଣିଲେନି, ଚାଷୀମାନେ ପୁରା ବିରକ୍ତ ହେଇଗଲେଣି। ପୁଣି ଆଉ ଗୋଟେ କ'ଣ ଡ୍ରାମା, ଏଫଏକ୍ୟୁ ଧାନ। ସରକାର ଚାଷୀଙ୍କୁ ସବସିଡି ଦେବ କ'ଣ, ଉଲ୍ଟା ମିଲରଙ୍କ ଜରିଆରେ ଚାଷୀକୁ ତଣ୍ଟି କାଟିବାକୁ ଯୋଜନା କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଚାଷୀମାନେ ଅଭିଯୋଗ କରୁଛନ୍ତି, ସରକାର ଆମକୁ ସବସିଡି ଦେବ କ'ଣ, 800 ଟଙ୍କାର ସବସିଡି ଦେବ କ'ଣ, ଉଲ୍ଟି ମିଲରଙ୍କ ଜରିଆରେ ଆମର ତଣ୍ଟି କାଟୁଛି। ସେଥିପାଇଁ ସେ ଅଭିଯୋଗ କରୁଛନ୍ତି କି। ଦେଖନ୍ତୁ, ସତ କଥା, ଗୋଟେ ବାସ୍ତବ ଚିତ୍ର ପୁରା ଆପଣଙ୍କ ସାମ୍ନାରେ ଆସିଯାଇଛି। ଆମେ ବି ଜଣେ ଜଣେ ଚାଷୀ, ଆମ ସାମ୍ନାରେ ବି ଆସିଯାଇଛି। ଦେଖନ୍ତୁ, ମିଲର ମାନଙ୍କ ଜରିଆରେ ସରକାର ଆମର ତଣ୍ଟିଟା କାଟିବାକୁ ଯାଉଛନ୍ତି। ପ୍ରଥମେ କହିଲେ ଆମେ 800 ଟଙ୍କା ଦେବୁ, ଧାନ ଆମର 2369 ଟଙ୍କା, 800 ଟଙ୍କା ହେଲେ 3169 ଟଙ୍କା ବିକା ହେବ। କିନ୍ତୁ ବରଗଡ଼ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଆରମ୍ଭ ହେଲା, ତ ସେଠି ଫାଷ୍ଟ 3100 ଟଙ୍କା ଦିଆହେଲା, 3169 ଟଙ୍କା ଦିଆହେଲାନି, 29 ଟଙ୍କା କାଟିଦେଲେ। ସେଠି ପୁଣି ସେ କହୁଛନ୍ତି ଆମର ଇନପୁଟ୍ରେ 731 ଟଙ୍କା ଗଲା, ଆଉ 29 ଟଙ୍କା ଆମେ କାଟିଦେଲୁ, ଇନପୁଟ୍ରେ ଆମେ କମେଇଦେଲୁ। କିନ୍ତୁ ସରକାର ଆନାଉନ୍ସମେଣ୍ଟ କରିଥିଲେ 2369 ଟଙ୍କା ଯିବ, ତାର ସହିତ 800 ଟଙ୍କା ମିଶିବ।
ତାହେଲେ ଆମର 3169 ଟଙ୍କାର ହେଇଥାନ୍ତା। କିନ୍ତୁ ଏଥର ସେ ଡ୍ରାମା କରିଛନ୍ତି। ମିଲର ମାନେ ପୁଣି କହୁଛନ୍ତି, ସରକାର ତ ଦେଉଛି ସବସିଡ଼ି, କିନ୍ତୁ ଆମେ ଏଫଏକ୍ୟୁ ଧାନ ନହେଲେ ଉଠେଇବୁନି। ତ ଚାଷୀମାନେ ଅଭିଯୋଗ କରୁଛନ୍ତି କି ମିଲରଙ୍କ ଜରିଆରେ ଚାଷୀଙ୍କ ତଣ୍ଟି କାଟିବାକୁ ଯୋଜନା କରୁଛନ୍ତି ଆମର ବିଜେପି ସରକାର। ଠିକ୍ ଅଛି। ତ ଆନ୍ଦୋଳନ ପାଇଁ ଚେତାବନୀ, ଚାଷୀମାନେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି, ମିଲର ମାନେ ବି ଚେତାବନୀ ଦେଇଥିଲେ। ତ ମିଲର ଯଦି କରିପାରୁଛନ୍ତି, ଚାଷୀଙ୍କର ଧାନଟା ବହୁ ମାତ୍ରାରେ ନଷ୍ଟ ହେଉଛି, ତ ସେମାନେ ଆଗେ ଆନ୍ଦୋଳନ କରିବେ। ଦେଖନ୍ତୁ, ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀମାନେ। ତ ଭଦ୍ରକ ଜିଲ୍ଲାର ସାତଟି ବ୍ଲକରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କି ଧାନ କ୍ରୟ ନହେଲେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ ଅଫିସ ଆଗରେ ରଖି ଆନ୍ଦୋଳନ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ସତ କଥା, ଯଦି ଚାଷୀଙ୍କର ଦୁଃଖ ସରକାର ଶୁଣିବେ ନାହିଁ, ମିଲର ମାନେ ଦୁନିଆ ଡ୍ରାମା କରିବେ, ତ ଚାଷୀ ବାଧ୍ୟ ହୋଇ ଆନ୍ଦୋଳନ କରିବ। ଆନ୍ଦୋଳନ ତ ହେଇନାହିଁ, କିନ୍ତୁ ଚେତାବନୀ ଦେଇଛନ୍ତି, ଯଦି ଆମ ଠିକ୍ ଟାଇମ୍ରେ ଧାନ ନ ବିକ୍ରି ହେବ, ତ ଆମେ କଲେକ୍ଟର ଅଫିସ ସାମ୍ନାରେ ଆନ୍ଦୋଳନ କରିବୁ ବସ୍ତା ରଖିକି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ବୁଧବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ତ ପ୍ରଥମ ମିଟିଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ମିଟିଂରେ ଜିଲ୍ଲା ଧାନ ସଂଗ୍ରହ କମିଟିର ସଦସ୍ୟ ଓ ଚାଷୀ ପ୍ରତିନିଧିମାନଙ୍କୁ ଯୋଗ ଦେଇଥିଲେ। ତ ଧାନ କମିଟିର ସଦସ୍ୟ ଓ ଚାଷୀ ପ୍ରତିନିଧିମାନଙ୍କୁ ମଣ୍ଡିରେ ଧାନ ଉଠୁନଥିବା ସମ୍ପର୍କରେ ଏବଂ ଟୋକନ ସମୟ ଶେଷ ହୋଇଯାଉଥିବାରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦେଖନ୍ତୁ, ମିଟିଂ ଗୋଟେ ହେଇଥିଲା ବୁଧବାରରେ। ତ ଆଜି ହେଉଛି ଆମର ଗୁରୁବାର। ତ ବୁଧବାର ଦିନ କହିବାକୁ ଗଲେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ମିଟିଂ ଅନୁଷ୍ଠିତ ହୋଇଥିଲା। ତ ପ୍ରଥମ ମିଟିଂଟା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତ ଏହି ମିଟିଂରେ ଜିଲ୍ଲାର ଧାନ ସଂଗ୍ରହ କମିଟିର ସଦସ୍ୟ ଯେଉଁମାନେ ରହୁଛନ୍ତି, ତା ସହିତ ଚାଷୀ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ତ ସେମାନେ ଯୋଗ ଦେଇଥିଲେ। ତ ଧାନ ସଂଗ୍ରହ କମିଟିର ସଦସ୍ୟ, ଚାଷୀ ପ୍ରତିନିଧିମାନେ ମଣ୍ଡିରୁ ଧାନ ଉଠୁନଥିବା ସମ୍ପର୍କରେ ଏବଂ ଟୋକନ ସମୟ ଶେଷ ହୋଇଯାଇଥିବାରୁ କଲେକ୍ଟରକୁ ଦୃଷ୍ଟି ଆକର୍ଷଣ କରିଥିଲେ କି ସାର୍, ଆମର ଟୋକନ ସମୟଟା ସରିବାକୁ ଯାଉଛି, ଧାନ ସଂଗ୍ରହ ହେଉନାହିଁ, ଧାନ ଉଠୁନାହିଁ ମଣ୍ଡିରୁ, ମିଲରମାନେ ଦୁନିଆ ଡ୍ରାମା କରିଛନ୍ତି। ତ ଏଭଳି ପରିସ୍ଥିତିରେ ଆମେ କ'ଣ କରିବୁ? ତ କଲେକ୍ଟର ସାର୍, ଆମକୁ କିଛି ଜ୍ଞାନ ଦିଅନ୍ତୁ, କିଛି ଷ୍ଟେପ୍ ନିଅନ୍ତୁ, କିଛି ପଦକ୍ଷେପ ନିଅନ୍ତୁ। ତ ଚାଷୀଙ୍କୁ ମିଳିଲା ପ୍ରତିଶ୍ରୁତି। ଦେଖନ୍ତୁ, କଲେକ୍ଟରଙ୍କ ସାମ୍ନା ଯେତେବେଳେ ଚାଷୀମାନେ ଏସବୁ କଥା କହିଲେ, ତାଙ୍କର ଟୋକନ ସମୟ ସରିଯାଉଛି, ଧାନ ଉଠୁନାହିଁ, ଧାନ ଏଠି ନଷ୍ଟ ହେଉଛି, ତ ମିଲର ମାନେ ଏଫଏକ୍ୟୁ କ'ଣ ଗୋଟେ ଡ୍ରାମା କରିଛନ୍ତି, ତ ଚାଷୀଙ୍କୁ ସେଠି ପ୍ରତିଶ୍ରୁତି ମିଳିଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋକନର ଅବଧି ବୃଦ୍ଧି କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ସହ ସବୁ ମଣ୍ଡିରେ ଧାନ କିଣାଯିବ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋକନ ଅବଧି ବଢ଼ାଯିବ ବୋଲି କୁହାଯାଇଛି। ମାସେ ଦିଆଯାଇଥିଲା, ତ ସେଟା ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି। ତା ସହିତ ସବୁ ମଣ୍ଡିରେ ଧାନ କିଣାଯିବ ବୋଲି କୁହାଯାଇଛି। ତ ଏଫଏକ୍ୟୁ ମାନର ଧାନ ହେଇଥିଲେ ଏହି ଧାନରୁ କେହି କଟନୀ ଛଟନୀ ନ କରିବାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି। ସେ କହିଛନ୍ତି, ଯଦି ଏଫଏକ୍ୟୁ ଧାନ ଆପଣଙ୍କ ସାମ୍ନାରେ ଆସିଯାଉଛି ମାନର, ତ ସେଠି ଆପଣଙ୍କୁ କ'ଣ କରିବା ହେବ? କଟନୀ ଚଟନି କରନ୍ତୁ ନାହିଁ। ତ ଏଇ ମିଟିଂରେ ଅତିରିକ୍ତ ଯେ ରହୁଛନ୍ତି, ଆଡ଼ିସନାଲ ଜିଲ୍ଲାପାଳ ଯିଏ ରହୁଛନ୍ତି ସରୋଜ ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ସହ ଜିଲ୍ଲା ଯୋଗାଣ ଅଧିକାରୀ ମନମୋହନ ପଟ୍ଟନାୟକ, ଅତିରିକ୍ତ ଯୋଗାଣ ଅଧିକାରୀ ଅଶିଷ ମହାନ୍ତି, ଆର୍ଏମ୍ଏସ୍ ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା, ଚାନ୍ଦବାଲି ଆର୍ଏମ୍ଏସ୍ ସମ୍ପାଦକ ଶ୍ରୀ ମାଝୀ, ଡିଆର୍ଏସ୍ସି ଦୁଖୁଆ ଡୁଡୁଙ୍କ ସହ ସମସ୍ତ ଜିଲ୍ଲାର, ଦେଖନ୍ତୁ, ସମେତ ଜିଲ୍ଲାର ମିଲର ଆସୋସିଏସନ ସଭାପତି ଯିଏ ରହୁଛନ୍ତି ସନ୍ତୋଷ ଅଗ୍ରୱାଲ, ଶେଖର ମହାପାତ୍ର ଆଉ ଅନ୍ୟ ମିଲରମାନେ ଯୋଗ ଦେଇଥିଲେ। ଦେଖନ୍ତୁ, ଯେଉଁ ମିଟିଂଟା ହେଇଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋକନର ଅବଧି ବଢ଼ାଯିବ ବୋଲି କୁହାଯାଇଛି। ତା ସହିତ ସବୁ ମଣ୍ଡିରେ ଧାନ ଖୁବ୍ ଶୀଘ୍ର କିଣାଯିବ ବୋଲି କୁହାଯାଇଛି। ତ ଏଫଏକ୍ୟୁ ମାନ ଧାନ ହେଇଥିଲେ, ତ ଏହି ଧାନରୁ କେହି କଟନୀ ଛଟନୀ ନ କରିବାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ କହିଛନ୍ତି। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ନୂଆ ନିୟମ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.